13 ତାରିଖନୁ ଓଡ଼ିଶାନେ ଆୟୋଜିତ ହେବା ପୁରୁଷ ହକି ବିଶ୍ୱକପ୍। ଇତାର ଅବ୍ୟାହତି ଆଗରୁ ବିଶ୍ୱକପ୍ ଟ୍ରଫି ସାରା ରାଜ୍ୟ ପରିକ୍ରମା କରୁଥିବାର ବେଲକି ଆଜି ସୁବର୍ଣ୍ଣପୁର ପହଞ୍ଚିବାର ପରେ ଇତାକେ ଭବ୍ୟ ସ୍ୱାଗତ କରାଯାଇଛି। ଇ ବିଶ୍ୱକପ୍ ଟ୍ରଫିକେ ଜିଲ୍ଲା ପ୍ରଶାସନ ଆଡୁ ସହରର ତେଲନଦୀ ଛକଠାନେ ଭବ୍ୟ ସ୍ୱାଗତ କରାଯାଇଥିବାର ବେଲକେ ହଜାର ହଜାର ଲୋକ ସମାଗମ ହେଇଥିଲେ। ସେଠାନୁ ଗୋଟେ ବିଶାଳ ଶୋଭାଯାତ୍ରା କରାଯାଇକରି କୁଞ୍ଜ ଛକ, ନଳିନୀ ଛକ, ବସ୍ ଷ୍ଟାଣ୍ଡ, ବାଳିକା ହାଇସ୍କୁଲ ଛକ, କଚେରୀ ଛକ, ବ୍ଲକ ଛକ ଦେଇକରି ମହାନଦୀ ବ୍ରିଜ ତକ୍ ଯାଇଥିଲା। ରାସ୍ତାର ଦୁହିଆଡ଼େ ହଜାର ହଜାର ସଂଖ୍ୟାନେ ସାଧାରଣ ଲୋକଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟକର୍ତ୍ତା, ସରକାରୀ କର୍ମଚାରୀ, ବରିଷ୍ଠ ନାଗରିକ ସଂଘ କାର୍ଯ୍ୟକର୍ତ୍ତା, ବ୍ୟବସାୟୀ ସଂଘର କାର୍ଯ୍ୟକର୍ତ୍ତା ସଭେ ବିଶ୍ୱକପ୍କେ ଦେଖବାର ସାଙ୍ଗେ ସ୍ୱାଗତ କରିଥିଲେ। ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଅଧିକାଂଶ ଲୋକ ହସ୍ତତନ୍ତନେ ପ୍ରସ୍ତୁତ ବସ୍ତ୍ର ପରିଧାନ କରିକରି ଇ ବିଶ୍ୱକପ୍କେ ସ୍ୱାଗତ କରିଥିବାର ଦେଖବାର୍କେ ମିଲିଛି। ଇ ସ୍ୱାଗତ କାର୍ଯ୍ୟକ୍ରମନେ ଜିଲ୍ଲାର ଭିନ୍ନ ଭିନ୍ନ କ୍ରୀଡ଼ା ଅନୁଷ୍ଠାନର ଖେଳାଳିମାନେ ଯୋଗଦାନ ଦେଇକରି ନିଜର ସହରର ବିଶ୍ୱକପ୍କେ ଦେଖବାର୍କେ ସୁଯୋଗ ପାଇକରି ବେଶ ଖୁସି ଥିଲେ। Bureau report, Bigul TV.